ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଜନଗଣନା ଅଧିକାରୀ ପାଇଁ ପୁଣି ଥରେ ଆପଣମାନଙ୍କର ନିଯୁକ୍ତି ଆସିଯାଇଛି। ମୁଁ କିଛିଟି ଜିଲ୍ଲାରୁ ଆସିଥିଲା, ଆପଣମାନଙ୍କ ସହିତ ସେୟାର କରିଥିଲି। ମାନେ ବହୁତ କିଛି ଜିଲ୍ଲାରୁ ପଳେଇ ଆସିଥିଲା, ବାକି ଥିଲା ଆଉ କେତୋଟି ଜିଲ୍ଲା। ତ ମୁଁ ସେଇ ସବୁ ଜିଲ୍ଲା ପାଇଁ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ନେଇ ଆସିଛି। ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ ଡେଟ୍ ସରିବା ଆଗରୁ। ପରୀକ୍ଷା ନାହିଁ ଆପଣମାନଙ୍କ ପାଇଁ, ସିଧାସଳଖ ଆପଣମାନେ ଏଇ ନିଯୁକ୍ତି ସବୁ ପାଇଯିବେ। ଯୋଗ୍ୟତା ଆପଣମାନଙ୍କ ଏଥିରେ ରହୁଛି କେବଳ ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ପୁଅ ଝିଅମାନେ ଆବେଦନ କରିପାରିବେ। ବହୁତ ହି ଭଲ ନିଯୁକ୍ତି ରହୁଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିଦେବି ଡିଟେଲ୍ସ ସବୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ଡିଟେଲ୍ସ ସବୁ କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲାରୁ ପୁଣି ଥରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସୁଛି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ବା ଆପଣମାନେ ଏହି ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଡିଟେଲ୍ ଜାଣିବା। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଆମକୁ ଗୁଗୁଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିବା, ତାପରେ ମୁଁ ଆପଣମାନଙ୍କୁ କହିଦେବି ଡିଟେଲ୍ ସବୁ କ'ଣ ରହିଛି। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିଲି, ଦେଖିପାରୁଥିବେ ମୁଁ ଆସିସାରିଛି। ଏବେ ମୁଁ ସର୍ଚ୍ଚ କରି ନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଏଠି ଅଲରେଡ଼ି ସାଇଟ୍ ମଧ୍ୟ ଆସିସାରିଛି। ଦେଖିପାରୁଥିବେ odishagovernmentjobalert.comର ସାଇଟ୍। ଏବେ ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଲି। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଏମିତି ଆସିଗଲା ୱେବସାଇଟ୍, ମାନେ ଶୋ କରୁଛି ଏଠି। ଦେଖିପାରୁଥିବେ, ଏଠି ଡିଫରେଣ୍ଟ ଡିଫରେଣ୍ଟ ସବୁ କ୍ୟାଟେଗୋରୀର ଜବ୍ ରହୁଛି, ଯେମିତିକି 10th pass ପାଇଁକି ରହୁଛି, +2 ପାସ୍ ପାଇଁ ରହୁଛି, ସ୍କୁଲ ଜବ୍ ରହୁଛି, Odisha government job, block level job, central government job, bank job, post office job, anganwadi job, panchayat level job, medical field job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ରହୁଛି। ତ ନିଜ ନିଜର କ୍ୱାଲିଫିକେସନ୍ ହିସାବରେ ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ସବୁ ଦରକାର, ଆପଣମାନେ ସାଇଟ୍ରେ ଭିଜିଟ୍ କରିକି ଦେଖିପାରିବେ, ମାନେ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ତା ଛଡ଼ା ଏଠି ବହୁତ ସାରା ଜବ୍ ସବୁ ରହୁଛି, ଆପଣମାନେ ଚାହିଁଲେ ଦେଖିପାରିବେ। ନିଜ ନିଜ ମୋବାଇଲରେ ହିଁ ଆପଣମାନେ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଜନଗଣନା ତରଫରୁ ନିଯୁକ୍ତି ଆସିଯାଇଛି। ତ ଯେହେତୁ ସେଇ ଜବ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଦେଖିପାରୁଥିବେ। ଏଇଠି ରହିଛି Odisha district wise enumerator recruitment 2025। ଏବେ କ୍ଲିକ୍ କରିନେବା, ତାପରେ ଡିଟେଲ୍ ସବୁ ଜାଣିବା କ'ଣ ରହିଛି। ଦେଖନ୍ତୁ, ଆସିଗଲା ଏବେ ଡିଟେଲ୍ ସବୁ। ଏବେ ମୁଁ କହିଦେଉଛି ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ରହିଛି name of the organisation, District Planning and Monitoring Unit, DPMU Odisha। ଜବ୍ର name, ମାନେ ପୋଷ୍ଟର ନେମ୍ ରହୁଛି ଏନୁମେରେଟର। ତାପରେ ଆପଣମାନଙ୍କର ଜବ୍ର ଟାଇପ୍ ରହୁଛି କଣ୍ଟ୍ରାକ୍ଚୁଆଲ୍, ମାନେ ଟେମ୍ପୋରାରୀ ଜବ୍ ରହିବ ଆପଣମାନଙ୍କର। ଲୋକେସନ୍ ରହୁଛି ଓଡ଼ିଶା, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି ଅଫଲାଇନ୍, ଆପଣମାନଙ୍କୁ ଏଇ ଜବ୍ ପାଇଁ ଅଫଲାଇନ୍ରେ ଆପ୍ଲାଏ କରିବାର ଅଛି। କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଜେଣ୍ଡର ବୋଥ୍ ମେଲ୍ ମାନେ ଫିମେଲ୍ ମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଶେଷ ତାରିଖ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ମିଳିଯିବ, କାରଣ ବହୁତ ସାରା ଡିଷ୍ଟ୍ରିକ୍ଟରୁ ରହିଛି ନିଯୁକ୍ତି, ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ତ ପର୍ଟିକୁଲାର ମାନେ ଲାଷ୍ଟ ଡେଟ୍ ଏଠି ମେନସନ୍ କରାଯାଇ ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଲାଷ୍ଟ ଡେଟ୍ ମିଳିଯିବ। ଏଠି ଅଫିସିଆଲ ୱେବସାଇଟ୍ ରହିଛି, ବହୁତ ସାରା ଡିଷ୍ଟ୍ରିକ୍ଟ ରହିଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ମିଳିଯିବ। ତ ନେକ୍ସଟ ଦେଖନ୍ତୁ, ଏଠି କେଉଁ କେଉଁ ଜିଲ୍ଲାରୁ ସବୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଆଗରୁ ବହୁତ ସାରା ଜିଲ୍ଲାରୁ ଆସିସାରିଥିଲା, ଏବେ ଆପଣମାନଙ୍କର ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର ଏବଂ ନୟାଗଡ଼ ଜିଲ୍ଲାରୁ ରିକ୍ରୁଟମେଣ୍ଟ ରହିଛି ବା ନିଯୁକ୍ତି ରହୁଛି। ବାକି ଆହୁରି ମଧ୍ୟ ଆପଣମାନଙ୍କ ପାଇଁ କେତୋଟି ଜିଲ୍ଲା, ଯେମିତିକି ଆପଣମାନଙ୍କର ବଲାଙ୍ଗୀର ହେଲା, ଢେଙ୍କାନାଳ ହେଲା, ମାଲକାନଗିରି ହେଲା, ପୁରୀ, ରାୟଗଡ଼ ଏବଂ ସୁବର୍ଣ୍ଣପୁର, ଏସବୁ ଜିଲ୍ଲାର ଆପଣମାନଙ୍କର ନିଯୁକ୍ତି ଆସିନାହିଁ। ତ ଯେବେ ଆସିବ, ମୁଁ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓ ସେୟାର କରିଦେବି। ତ ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ନେମ୍ଟା ଟିକେ ପ୍ଲିଜ୍ କମେଣ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଖକୁ ଡାଇରେକ୍ଟ ଆପଣମାନଙ୍କର ନୋଟିଫିକେସନ୍ ପଠାଇଦେବି।
ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଯଦି ଆପଣମାନେ 10th ଏବଂ +2 ପାସ୍ କରିଛନ୍ତି, CBSE ହେଉ କିମ୍ବା CHSE ହେଉ, ICSE ହେଉ, ଯେଉଁଥିରେ ବି ଆପଣମାନେ ଆପଣମାନଙ୍କର ଦଶମ +2 କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ ଯଦି ଡିପ୍ଲୋମା ଇଞ୍ଜିନିୟରିଂ ଅଛନ୍ତି, ତ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ କହିବା, ପଢ଼ିବା, ଲେଖିବା ଜାଣିଥିବା ଦରକାର। ବେସିକ୍ କମ୍ପ୍ୟୁଟର ନଲେଜ ଆପଣମାନଙ୍କର ଥିବା ଦରକାର। ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଉପରେ ଆପଣମାନଙ୍କର ମଧ୍ୟ ନଲେଜ ଥିବା ଦରକାର। ତାପରେ ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। କେମିତି ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ, ଦେଖନ୍ତୁ। ମେରିଟ୍ ବେସ୍ଡ କି ଆପଣମାନଙ୍କର ଏଠି ଟେଷ୍ଟ ମାନେ ମେରିଟ୍ ବେସ୍ଡ ଆପଣମାନଙ୍କର ସିଲେକ୍ସନ୍ କରାଯାଉଛି। ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ନାହିଁ, କେବଳ ଆପଣମାନଙ୍କର କ୍ୱାଲିଫିକେସନ୍ର ମାର୍କକୁ ନେଇକି ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ନାଇଁ ତ ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ନାହିଁ ଏବଂ ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ଏଠି ଆପଣମାନଙ୍କର ଦେଖିପାରୁଥିବେ, ଏଜ୍ ଲିମିଟ୍ ରହିଛି। ଯେମିତିକି ଆପଣମାନଙ୍କର ଏଠି ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍, ଏସବୁ ଆପଣମାନଙ୍କର ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇଦେବି। ଅଲଗା ଅଲଗା ନୋଟିଫିକେସନ୍ ସବୁ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍। ତାପରେ ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଯେମିତିକି OBC ପାଇଁ ଆପଣମାନଙ୍କୁ 3 ବର୍ଷର, SC, ST, PWD ପାଇଁ 5 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣମାନଙ୍କର 5 ବର୍ଷର, PWD ପାଇଁ ଆପଣମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତା ସହିତ ଏଠି ଆପଣମାନଙ୍କର ସାଲେରୀ ଦେଖନ୍ତୁ, ଏଠି ସାଲେରୀ ଷ୍ଟ୍ରକ୍ଚର ରହିଛି। ଯେମିତିକି ଆପଣମାନଙ୍କର ଫିଲ୍ଡ ଆଲାଉନ୍ସ ପାଇଁ ଆପଣମାନଙ୍କୁ ପର୍ ଭିଲେଜ୍ 900 ଟଙ୍କା ମିଳିବ। ସେହିପରି ଭାବରେ ଆପଣମାନେ ଯଦି 40ଟି ଭିଲେଜକୁ ଯାଉଛନ୍ତି, ତ ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିପାରିବେ କେତେ ରହିବ। ପର୍ ଭିଲେଜ୍ ଆପଣମାନଙ୍କୁ 900 ଟଙ୍କା ରହିଛି। ଏନୁମେରେଟରର ଫି ରହିଛି ଆପଣମାନଙ୍କର 720 ଟଙ୍କା ପର୍ ଭିଲେଜ୍। ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିନେବେ। ମୋବାଇଲ ଡିଭାଇସ୍ ଚାର୍ଜେସ୍ ପାଇଁ ଆପଣମାନଙ୍କର 750 ଟଙ୍କା ରହିଛି। ଟ୍ରେନିଂ ଆଲାଉନ୍ସରେ ଆପଣମାନଙ୍କର 165 ଟଙ୍କା ରହିଛି ପର୍ ଡେ। ପଟିଆରୀ ଆଲାଉନ୍ସରେ ଆପଣମାନଙ୍କର 300 ଟଙ୍କା ରହିଛି ପର୍ ଭିଲେଜ୍। ତାପରେ ଆପଣମାନଙ୍କର ଏଥିରେ ଟ୍ରାଭେଲ୍ ସୁବିଧା କିମ୍ବା ଡିଅରନେସ୍ ଆଲାଉନ୍ସ ଏସବୁ କିଛି ସୁବିଧା ରହୁନି। ତାପରେ ଆପଣମାନଙ୍କର ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେମିତିକି ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଶେଷ ତାରିଖ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, କିନ୍ତୁ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତ ଆପଣମାନେ ଏବେ ଆପ୍ଲାଏ କରିପାରିବେ ସମସ୍ତେ। ନେକ୍ସଟ ଏଠି ଆପ୍ଲିକେସନର ଫି ରହିଛି। ଦେଖନ୍ତୁ, ଏଠି ଜେନେରାଲ, OBC, EWS category ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି ଫ୍ରି, ସମ୍ପୂର୍ଣ୍ଣ ମାଗଣା ରୂପେ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ST, SC, ଓମେନ୍ମାନଙ୍କ ପାଇଁ ମଧ୍ୟ ରହିଛି ଫ୍ରି, ସେମାନେ ମଧ୍ୟ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଆପଣମାନଙ୍କର ଏଠି ରିକ୍ୱାର୍ଡ଼ ଡକୁମେଣ୍ଟ ସବୁ ରହିଛି। କ'ଣ କ'ଣ ଡକୁମେଣ୍ଟ ଦରକାର ଆପ୍ଲାଏ ପାଇଁ? ଯେମିତିକି ଆପଣମାନଙ୍କର 10th, +2, diploma ତା'ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ଭୋଟର ID card ଦରକାର କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ଦରକାର ଆପଣମାନଙ୍କର ID proof ପାଇଁ। ଏଇ ତିନିଟା ଭିତରେ ଆପଣମାନେ ଗୋଟେ ଦେଇପାରିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦରକାର, ଆପଣମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ଏବଂ କମ୍ପ୍ଲିଟେଡ଼ ଆପ୍ଲିକେସନ୍ ଫର୍ମଟା ଦରକାର। ସେ ଆପ୍ଲିକେସନ୍ ଫର୍ମ କ'ଣ, ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଏଠି ଦେଖନ୍ତୁ, ଆପଣମାନଙ୍କର ରହିଛି ଆପ୍ଲାଏର ପ୍ରୋସେସ୍, କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଯେହେତୁ ଏଠି ଆପଣମାନଙ୍କର ଅଫଲାଇନ୍ରେ ଆପ୍ଲାଏ କରିବାର ପ୍ରୋସେସ୍ ରହିଛି, ପ୍ରଥମେ କ'ଣ କରିବେ? ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବେ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିବେ, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ନୋଟିଫିକେସନ୍ ରହିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ନୋଟିଫିକେସନ୍କୁ ପଢ଼ିବେ ଡାଉନଲୋଡ଼୍ କରିକି। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଆପ୍ଲିକେସନ୍ ଫି ଫର୍ମ ମଧ୍ୟ ମିଳିଯିବ। କେମିତିକି ନୋଟିଫିକେସନ୍ର ଲାଷ୍ଟରେ ଆପଣମାନଙ୍କର ଆପ୍ଲିକେସନ୍ର ଫର୍ମ ଥିବ, ତ ସେଇ ଫର୍ମଟିକୁ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ତା'ର ଗୋଟେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି କ'ଣ କରିବେ ନା, ସେଥିରେ ଯାହା ସବୁ ଡିଟେଲ୍ସ ଦେଇଥିବ, ଯେମିତିକି ନିଜର ପର୍ସନାଲ୍ ଡିଟେଲ୍ସ ହେଲା, ଏଜୁକେସନାଲ୍ ଡିଟେଲ୍ସ ହେଲା, ନିଜର କଣ୍ଟାକ୍ଟ ଡିଟେଲ୍ସ ହେଲା, ଏସବୁକୁ ଆପଣମାନେ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ? ଯାହା ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ ତାଙ୍କର ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବେ, ମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ସ୍ପିଡ଼ ପୋଷ୍ଟ କରିବା ଦ୍ୱାରା କ'ଣ ହୁଏ ନା, ଜଲ୍ଦି ତାଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ତାଙ୍କୁ ଯେବେ ତୁମର ଲାଷ୍ଟ ଡେଟ୍ ରହିଥିବ, ମାନେ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଲାଷ୍ଟ ଡେଟ୍ ରହୁଛି, ତ ଲାଷ୍ଟ ଡେଟ୍ ଦେଖିକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଆପ୍ଲାଏ କରିବେ। ଯେବେ ଲାଷ୍ଟ ଡେଟ୍ ଥିବ, ତା'ର 2 ଦିନ ପୂର୍ବରୁ ଟ୍ରାଏ କରିବେ ଯେମିତି ତାଙ୍କ ପାଖରେ ପହଞ୍ଚି ଦେବା ପାଇଁକି। ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି, ତ ସେଟା ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଜଲ୍ଦି ପଠାଇବାର ଅଛି। ଯେଉଁଦିନ ଆପଣମାନେ ଯିବେ, ଯିବା ଟାଇମ୍ରେ ଆପଣମାନେ ସାଙ୍ଗରେ ଡକୁମେଣ୍ଟ ସବୁ, ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇଥିବେ, ଫଟୋ କପି ନେଇଥିବେ ଏବଂ ଟାଇମ୍ରେ ଯାଇକି ଆପଣମାନଙ୍କୁ ପହଞ୍ଚିବାର ଅଛି। ନୋଟିଫିକେସନ୍ର ଆପଣମାନଙ୍କୁ ଡେଟ୍, ଟାଇମ୍ ସବୁକିଛି ମିଳିଯିବ।
ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସରି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେମିତିକି ମୋର୍ ଜବ୍ ଲିଙ୍କ୍ ଏବଂ ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍। ତା ଆଗରୁ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍ ରହୁଛି। ଜଗତସିଂହପୁରର ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଲା District Planning and Monitoring Unit, Jagatsinghpur. ଦେଖିପାରୁଥିବେ, ଏଠି ରହିଛି। ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 30/6/2025, ମାନେ ଜଗତସିଂହପୁର ଜିଲ୍ଲାର। ତ ସେଇ ଅନୁସାରେ ଆପଣମାନେ ଦେଖିକି ହିଁ ଆପ୍ଲାଏ କରିବେ। ଏଠି ଆପଣମାନଙ୍କୁ ଜଗତସିଂହପୁର ଜିଲ୍ଲାର ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିଯିବ। ତ ଏଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ତାଙ୍କ ପାଖକୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଯେମିତି ମୁଁ ଆପଣମାନଙ୍କୁ ସବୁ କହିଲି, ଯେମିତିକି ଆପଣମାନଙ୍କର ଏଠି ସାଲେରୀ କେମିତି କ'ଣ ରହିବ, ସେସବୁ ଆପଣମାନଙ୍କର ଡିଟେଲ୍ ଏଠି ମିଳିଯିବ। ଆପଣମାନଙ୍କୁ ଏଠି ଏନୁମେରେଟର 25ଟି ଭ୍ୟାକେନ୍ସି ମିଳିଯିବ। ତାପରେ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ସବୁକିଛି ମେନସନ୍ ରହିଛି, ତ ଆପଣମାନେ ଚେକ୍ କରିବେ। ତ ଏଇଭଳି ଭାବରେ ଆପଣମାନେ ଅନୁଗୁଳ ଜିଲ୍ଲାର ଚେକ୍ କରିପାରିବେ, ଜଗତସିଂହପୁର ଚେକ୍ କରିବେ, କେନ୍ଦ୍ରାପଡ଼ା, କେଉଁଝର ଏବଂ ନୟାଗଡ଼, ଏସବୁ ଜିଲ୍ଲାର ଆପଣ ଚେକ୍ କରିବେ। ବାକି ଯେଉଁ ଛଅଟି ଜିଲ୍ଲାର ରହିଛି, ମୁଁ ଆପଣମାନଙ୍କୁ ଯେବେ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ କରିକି ସେୟାର କରିନେବି। ତାପରେ ଏଠି ଦେଖନ୍ତୁ, ଆମର ଲାଷ୍ଟରେ ରହିଥିଲା ମୋର୍ ଜବ୍ ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ଯେମିତିକି ଗଭର୍ଣ୍ଣମେଣ୍ଟ ହେଲା, ପ୍ରାଇଭେଟ୍ ହେଲା, ପାର୍ଟ ଟାଇମ୍ ହେଲା, କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ସେଠି ରହୁଛି। ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ଲାଷ୍ଟରେ ରହିଛି ଜଏନ୍ ଆୱାର ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଗ୍ରୁପ୍। ଯଦି ଆପଣମାନେ ଚାହୁଁଛନ୍ତି ସେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସୁଛି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ନିଜ ନିଜ ଜିଲ୍ଲାର ନାଁ ସବୁ କମେଣ୍ଟ କରିକି ଜଣାଇପାରିବେ। Thank you.